ଆଜି ଏକ ପବିତ୍ର ଦିନ, ଅକ୍ଟୋବର 2, ମହାତ୍ମା ଗାନ୍ଧୀଙ୍କର ଜନ୍ମ ତିଥି, ପୁଣ୍ୟତିଥି ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ପୁଣ୍ୟତିଥି, ଜନ୍ମତିଥି। ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଗାନ୍ଧୀଙ୍କର ଅହିଂସା ଆଚରଣ ଏବଂ ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସା ଆନ୍ଦୋଳନ ବଳରେ ଆମର ଓଡ଼ିଶା ରାଜ୍ୟକୁ, ଓଡ଼ିଶା ରାଜ୍ୟର 4.5 କୋଟି ଜନସାଧାରଣଙ୍କୁ ସେ ଦୀର୍ଘ ପାଞ୍ଚ ପାଞ୍ଚ ଥର ଶାସନ କରିକି, ସୁଶାସନ କରିକି ଲୋକମାନଙ୍କ ମଧ୍ୟରେ ଅପରାଜେୟ ନେତା ଭାବେ ସେ ଛିଡ଼ା ହୋଇଛନ୍ତି। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ନିର୍ବାଚନ ରଣାଙ୍ଗନରେ ସେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଭଲ ପାଉଛନ୍ତି, ତାହା ଆଗାମୀ ନିର୍ବାଚନରେ ମଧ୍ୟ ଲୋକମାନେ ଠିକ୍ ଭାବରେ ଜଣାଇବେ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କିପରି ଆମର ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ମାନି ଚଳୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ କିପରି ସମ୍ବିଧାନର ମୁଖବନ୍ଧରେ କିପରି ସ୍ଥାନ ପାଇବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଟା ଦାବି ଜଣାଇଛନ୍ତି। ଏଇଟା ଗୋଟେ ମହାନ ନେତାଙ୍କର ପରିଚୟ ଦେଇଛି ଏବଂ ଗାନ୍ଧୀ ଆଦର୍ଶ, ଗାନ୍ଧୀବାଦୀ ନେତା ହିସାବରେ ଏବଂ ଗାନ୍ଧୀଙ୍କୁ ଭଲ ପାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାପା ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ସିଏ ମଧ୍ୟ ଗାନ୍ଧୀଙ୍କର ପଦାଙ୍କ ଅନୁସରଣ କରିଥିଲେ। ଗାନ୍ଧୀଙ୍କର ସ୍ୱରାଜ ଆଶ୍ରମକୁ ଯିଏ ଯେତେବେଳେ କଟକ ଆସିଥିଲେ, ସେତେବେଳେ ସିଏ ଛୋଟ ପିଲାଟି ହେଇଥିଲେ ମଧ୍ୟ ତାଙ୍କୁ ଦେଖିବାକୁ ଯାଇ ବ୍ରିଟିଶ ସରକାରଙ୍କର ଲାଠିମାଡ଼ ଖାଇଥିଲେ ଏବଂ ସେ ସମୟରେ ସିଏ ସେ କଥାକୁ ଭ୍ରୂକ୍ଷେପ ନ କରି ମଧ୍ୟ ଗାନ୍ଧୀଙ୍କର ଦର୍ଶନ ଲାଭ କରିଥିଲେ। ସେ ପ୍ରକାର ମହାନ ନେତାମାନେ ଆଜି ଆମର ଏ ଯେଉଁ ବିଜୁ ଜନତା ଦଳରେ ଗଠନ କରିବାରେ ସାହାଯ୍ୟ କରିଛନ୍ତି। ବିଜୁବାବୁଙ୍କ ନାମରେ ନାମିତ ହୋଇ ଏହି ଦଳ ରାଜ୍ୟରେ କିପରି ଜୟ କରିଛି, ସେଥିପାଇଁ ବୋଲିକି ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ଯେଉଁ ଯୋଗ ଦେଇଛନ୍ତି ସମସ୍ତେ ରାଜନେତାମାନେ, ସମସ୍ତେ ଆମର କର୍ମୀ।
ଆଜି ଜନସମ୍ପର୍କ ପଦଯାତ୍ରା ଲକ୍ଷ୍ୟ ଆମର ଅକ୍ଟୋବର 2 ତାରିଖରେ ପ୍ରତିବର୍ଷ ଯାତ୍ରା କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଆଜି ସେଇ କାର୍ଯ୍ୟକ୍ରମକୁ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଏହି ପଦଯାତ୍ରା ଆରମ୍ଭ କରିଛୁ। ମାନ୍ୟବର ବିଜୁବାବୁଙ୍କ ଷ୍ଟାଚୁ ପାଖରୁ ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଛୁ ଶେରଗଡ଼ର। ସେ ପଦଯାତ୍ରାକୁ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଯେଉଁ ମାସେ ସମୟ ଅଛି, ସେ ସମୟ ଭିତରେ ପ୍ରତି ପଞ୍ଚାୟତ, ପ୍ରତି ଗାଁ ବୁଲିକିରି ଆମେ ସେ କାର୍ଯ୍ୟ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଗୁଡ଼ାକ ରହିଛି, ଜନସାଧାରଣ ପାଖରେ ପହଞ୍ଚାଇବୁ। ଆମର ଆଜିର ସେ ନିଷ୍ପତ୍ତି।